ତ ଏଇଠି ମୋର ମ୍ୟାଗି ବସିଛି, ସୁପ୍ ବାଲା ମ୍ୟାଗି। ତ ଖାଲି ଗାଜର ଆଉ ଆଳୁ ଆଉ ଟମାଟୋ ଆଡ଼୍ କରିଛି, ଆଉ ଟମାଟୋ ସସ୍ ପକେଇକି ଛାଡ଼ିଦେବା। ଆଉ ରେଡ଼ି ମୋର ମ୍ୟାଗି। ଚલો। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ତ ଦେଖିଲେ ଆପଣମାନେ, ଆମର ନଡ଼ିଆ ଗଛ କଟା ହେଲା। ନଡ଼ିଆ ଗଛ, ଗୁଆ ଗଛ, ସବୁ ଗଛ କଟା ହେଲା। ଆଜି ସଣ୍ଡେ ଅଛି, ତ ବାପୁନ, ଡାଡ଼ି ସମସ୍ତେ ଘରେ ଅଛନ୍ତି। ତ ମିସ୍ତ୍ରୀ ମାନେ ମିସ୍ତ୍ରୀ ଆସିଥିଲେ କାମ କରିବା ପାଇଁ, ସେଇମାନେ ଲୋକ ଠିକ୍ କରିଦେଲେ। ତ ସେମାନେ ଆସିକି ଗଛ କାଟିଦେଲେ। ଆକ୍ଚୁଆଲି ଗଛ କାଟି ନଥାନ୍ତେ, ମାନେ ଏଇଥିପାଇଁ କାଟିଲେ କି ମାନେ ଟାଇଲ୍ ଉପରେ ସବୁ ଯେତେ ନଡ଼ିଆ ପଡ଼ୁଛି, ଡାବ ପଡ଼ୁଛି, ସବୁ ଟାଇଲ୍ ଫାଟି ଯାଉଛି ଆଉ ଅପରିଷ୍କାର ବି ବହୁତ ହେଉଛି। ଟାଇଲ୍ ଉପରେ ସବୁ ମାନେ କଷ ହେଇଯାଉଛି ଟାଇଲ୍, ତାକୁ ଧୋଇବା ପାଇଁ, ସଫା କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ତ ବେଲକନିଟା ବି ସବୁବେଳେ ଅପରିଷ୍କାର ରହୁଛି। ତ ସେଥିଲାଗି ଆମେ ଗଛ କାଟିଦେଲୁ, ଦୁଇଟା ଗଛ କାଟିଦେଲୁ। ମାନେ ଅଲରେଡ଼ି ଆମର ଆହୁରି ତିନିଟା ଗୁଆ ଗଛ ଅଛି, ବାକି ନଡ଼ିଆ ଗଛ ଆଉ ନାହିଁ। ନଡ଼ିଆ ଗଛ ଆମ ଫ୍ରଣ୍ଟରେ ଯେଉଁ ବାଡ଼ିଟା ଆମର ଅଛି, ସେଇଠି ହିଁ ଲଗା ହେଇଛି ଦୁଇଟା, କିନ୍ତୁ ବେଶୀ ବଡ଼ ହେଇନାହିଁ। ଏଇଥିରେ ଫଳ ଧରିଥିଲା, କିନ୍ତୁ ମାନେ ଯେତେ ବି ନଡ଼ିଆ ଧରେ, କିନ୍ତୁ ଆମେ କିଛି ବି ମାନେ ପାଉନା। କାହିଁକି ନା ମାନେ ବହୁତ ମାନେ 10ଟା 50ଟା ଯଦି ଖସିଥିବ, ଆମେ ଯଦି ଦୁଇଟା କି ତିନିଟା ପାଇଥିବା। ତ କାହିଁକି ନା ରାସ୍ତାରେ ସବୁବେଳେ ପଡ଼େ, ତ ଲୋକ ଅନ୍ଧାରରୁ ଉଠିକି ନେଇଯାଆନ୍ତି। ଆମେ ତ ଏତେ ଶୀଘ୍ର ଉଠୁନା, ତ ସେମାନେ ରାସ୍ତାରୁ ସବୁ ନେଇଯାଆନ୍ତି। ଗୁଆ ବି ପ୍ରବଳ ପଡ଼େ, ତ ଲୋକ ସବୁ ନେଇଯାଆନ୍ତି। ତ ସେଥିଲାଗି ଗଛଟା କାଟିଦେଲୁ। ତ ଗଛ କାଟି ସାରିଲା ପରେ ପୁରା ଫାଙ୍କା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଗକୁ ବି କିଛି ପ୍ଲାନିଂ ଅଛି, ବେଲକନିଟାକୁ ମାନେ କେମିତି କ'ଣ ସଜେଇବା, କିଛି ଫୁଲ କୁଣ୍ଡ ବସେଇବା, ଆଉ ସେଇଟା ପ୍ଲାନିଂ ଅଛି। ଦେଖାଯାଉ, ସବୁ କାମ ସରୁ, ଆଗକୁ କେମିତି କ'ଣ ସଜେଇବା ସେଇଆ ସବୁ ଦେଖେଇମି ମୁଁ ଆପଣଙ୍କୁ। ଯାହା ବି ହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା, ନଡ଼ିଆ ଗଛର ପୁରା ବହୁତ ମୋଟା ଗଡ଼ ପୁରା ବାହାରିଲା। ତ ସେ ସବୁ ବାହାରେ ପଡ଼ିଛି, ଲୋକଙ୍କୁ କହିଦେଲୁ ଆଉ ତ ଲୋକ ନେଇଯାଉଛନ୍ତି। ଆମେ ଆଉ କ'ଣ କରିବୁ? ସେଇ ମାନେ ଯେଉଁମାନେ କାଠ ଜାଳ ଯେଉଁମାନଙ୍କର ଦରକାର ହେବ, ସେମାନେ ବି ନେଇଯିବେ। ଆଉ ଗଛ ସବୁ କାଟିକି ଆମ ଗେଟ୍ ମାନେ ବାହାରେ ପକେଇ ଦେଇଛୁ, ଲୋକ ଆସି ନେଇଯାଉଛନ୍ତି। ଚାଲନ୍ତୁ ଦେଖେଇଦେବି। ଆଉ ସାମ୍ନାରେ ଖାଲି ଗୋଟେ ମାନେ ଫ୍ରଣ୍ଟରେ ଗେଟ୍ ପାଖରେ ତ ଗୋଟେ ଏଇ ଯେଉଁ ଘଡ଼ଘଡ଼ି ମାରିଲା, ସେ ଘଡ଼ଘଡ଼ି ମାରିଲା ଯେଉଁ ସେଇଟା ଜଳିଗଲା, ସେ ଗୋଟେ ଗୁଆ ଗଛ ପୁରା ମରିଗଲା। ଆଉ ଗୋଟେ ଗୁଆ ଗଛ ଫ୍ରଣ୍ଟରେ ଅଛି, ଆଉ ସାଇଡ଼୍ରେ, ଛାତ ସାଇଡ଼୍ରେ, ମାନେ ଘର ସାଇଡ଼୍ରେ ଆଉ ଦୁଇଟା ଗୁଆ ଗଛ ଅଛି। ତ ତିନିଟା ଗୁଆ ଗଛ ଏବେ ଅଛି। ତ ସେଥିଲାଗି କାଟିଦେଲୁ ବି ଆଉ ଗୋଟେ ଗୁଆ ଗଛ। ତ ଚାଲନ୍ତୁ, ସେଇଟା ବହୁତ ସରୁଆ ହେଇଥିଲା, ବେଶୀ ଫଳ ଧରେନି, ତ ସେଥିଲାଗି ସେଇଟା କାଟିଦେଲୁ। ତ ଚାଲନ୍ତୁ, ଆଜି ତ ସଣ୍ଡେ ଅଛି, ନନଭେଜ୍ ହେବ। ତ କଞ୍ଚା ମଟନ୍ ମୁଁ ଫ୍ରିଜ୍ରେ ରଖିଦେଇଥିଲି, କିଲେ ପାଖାପାଖି ହେବ, ତ ସେଇଟା ବି ଅଛି। ଆଉ ସକାଳୁ ଆମର ରୋହି ଆଉ ଭାକୁର ମାଛ ବି ଆସିସାରିଲାନି। ତ ଚାଲନ୍ତୁ, ମୁଁ ଠାକୁର ପୂଜା ସାରି ଦେଇକି ତାପରେ ଯାହା ହେଲେ ଲଞ୍ଚ ପାଇଁ ମାନେ ରୋଷେଇବାସ କରିବା। ମ୍ୟାଗି କରିଦେଇଛି, ମ୍ୟାଗି କରିକି ବାପୁନ ଆଉ ସମ୍ ଖାଇ ଦେଇଛନ୍ତି, ମ୍ୟାଗି କରିକି ଦେଇଦେଲି। ଆଉ ଏଠି ଯେଉଁ ଗଛ କଟା ହେଲା, ଏଠି ଠିଆ ହେଲୁ ନା, ଆଉ କିଛି ମାନେ କରିନାହିଁ, ସକାଳୁ ରୁଟି ଫୁଟି କିଛି କରାହେଇନାହିଁ। ତ ମ୍ୟାଗି ସାଙ୍ଗେ ସାଙ୍ଗେ ହେଇଗଲା, ତ କରିକି ଦେଇଦେଲି। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଫାଙ୍କା ଦେଖାହେଉଛି। ଚାଲନ୍ତୁ, ମୁଁ ମାନେ ଛାତ ସାରା ଲୁଗା ଶୁଖା ହେଇଯାଇଛି। ତ ଗାଧୁଆ ପାଧୁଆ କାମ ସରିଲାନି, ଲୁଗାପଟା ଶୁଖା ହେଇଯାଇଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜେକ୍ ଆଜି ଏତେ ଲୋକ ଆସିଲେ, ଯେଉଁ କାମ କଲେ, ଜେକ୍ ଦେଖିକି ସେମାନଙ୍କୁ ଏତେ ଜୋରରେ ଭୁକିଲା, ମାନେ ଚିହ୍ନି ନାହିଁ, ସେ ଭାବୁଛି ଚୋର କିଏ ପଶି ଆସୁଛି। ତ ଏତେ ଜୋରରେ ଭୁକିଲା ଯେ ଗେଟ୍ ଖୋଲା ଥିଲା, ତ ଦୌଡ଼ିକି ରାସ୍ତାକୁ ପଳେଇଲା। ପୁଣି ତାକୁ ବାପୁନା ଆଣିକି ଏଠି ଛାତରେ ବାନ୍ଧି ଦେଇଛନ୍ତି, ଶୋଇଯାଇଛି ଧୀରେ, ରାଗି ଯାଇଛି। କାହିଁକି ତାକୁ ଛାତରେ ବନ୍ଧା ହେଇଛି, ସେ ରାଗି ଯାଇଛି। ମାନେ ଯିଏ ଆସିଲା ବେଳକୁ ଏତେ ଜୋରରେ ଭୁକୁଛି ଯେ ମାନେ ଲୋକ କିଛି କାମ କରିପାରୁନାହାନ୍ତି, ସେମାନେ ବି ଡରି ଯାଉଛନ୍ତି, କାଳେ କାମୁଡ଼ି ଦେବ, କିଛି କରିବ। ତ ଏ କାମୁଡ଼େନି, କିନ୍ତୁ ଆମେ ଘର ଯେହେତୁ ଘର ଲୋକ, ଆମେ ମାନେ ଆମକୁ କିଛି ଲାଗୁନି, ବାହାରିଆ ଲୋକ ଡରି ଯାଉଛନ୍ତି। ତ ଦେଖନ୍ତୁ କେମିତି ରାଗିକି ଶୋଇଛି ଜେକି। ଡାକିଲା ବେଳକୁ ବି ଶୁଣୁନି କି ଅନଉ ନାହିଁ। ଜେକି ନାଇଁ, ଶୁଣୁ ନାହିଁ। ଏମିତି ଡାକିଦେଲେ ମୁହଁକୁ ଅନେଇବ କିନ୍ତୁ। ଆଉ ତୁ ସେଇଠି ଥା, ସେଇଠି ଶୋଇଥା। ତ ଛାତ ସାରା ପୁରା ଲୁଗାପଟା ସବୁ ଶୁଖା ହେଇଯାଇଛି ଚାରିପଟର। ଦେଖନ୍ତୁ, ପୁରା ଫାଙ୍କା ହେଇଗଲା, ଖାଲି ଗୋଟେ ଗୁଆ ଗଛ ରହିଲା। ଆଉ ଗୋଟେ ଗୁଆ ଗଛ, ମାନେ ସେ ଗୁଆ ଗଛଟା ସେ ସାଇଡ଼୍ ଘର ଲୋକଙ୍କର। ଆମର ଆଉ ଗୋଟେ ଏଇପଟେ ଥିଲା, ସେଇଟା ତ ଘଡ଼ଘଡ଼ି ମାରିଲା ଯେଉଁ ମରିଗଲା। ଚାଲନ୍ତୁ, ଡାଡି ମମି ରାସ୍ତା ଠିଆ ହେଇଛନ୍ତି। ବହୁତ ଅଳିଆ ଅପରିଷ୍କାର ହେଇଗଲାଣି, ତାକୁ ସବୁ ସଫା କରିବା ପାଇଁ ପଡ଼ିବ। ତ ଖରା ପ୍ରବଳ ହେଲାଣି, ମାନେ ଏଇ ଯେଉଁ ଗଛ କଟା ହେଇଗଲା ନା, ଖରା ପୁରା ଠିକା ଖରାଟା ପୁରା ଏପଟୁ ପଡ଼ୁଛି। ଆଉ ପବନ କିନ୍ତୁ ଭଲ ଅଛି। ଆମେ ସେଇଠି ଯେତେବେଳେ ଫଟୋ ଉଠାଉଥିଲୁ, ସେ ରେଲିଂ ଆଗରେ ଛିଡ଼ା ହେଇକି, ମାନେ ନଡ଼ିଆ ଗଛଟା ବହୁତ ସୁନ୍ଦର ଶୋ ଆସୁଥିଲା, କିନ୍ତୁ ଏବେ ଆଉ ଆସିବନି। ଆଉ କ'ଣ କରିବୁ, ଗଛ ନ କାଟିଥିଲେ ବି ମାନେ ହେଇନଥାନ୍ତା। ବହୁତ ମାନେ ପରିଶ୍ରମ ଅଧିକ ହେଉଥିଲା। ସେ ବେଲକନିଟାକୁ 8 ଦିନ ଯାଇନଥିବ, ବହୁତ କଷ୍ଟ ହେଉଥିଲା ତାକୁ ଛଡ଼େଇବା ପାଇଁ। ଚାରିଆଡ଼େ କଷ ଅପରିଷ୍କାର ହେଇଯାଉଥିଲା। ତ କିଛି ଫାଇଦା ହେଉନଥିଲା ଗଛ ରହିକି, କିନ୍ତୁ କ୍ଷତି ବହୁତ ହେଉଥିଲା ଆଉ ପରିଶ୍ରମ ବି ଅଧିକ ହେଉଥିଲା। ତ ଫାଇନାଲ୍ ଡିସାଇଡ଼୍ କଲୁ ତ କାଟିଦେବୁ, ନହେଲେ ଇଚ୍ଛା ହେଉନଥିଲା କାଟିବା ପାଇଁ। ଏଇ ଫଟୋ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, ମାନେ ଗଛରେ ସଟା ଆସୁଥିଲା। ବାକି ବାଧ୍ୟ ହେଲୁ କାଟିବା ପାଇଁ, ନହେଲେ ମାନେ ବହୁତ କ୍ଷତି ବି ହେଉଥିଲା ନା, ସେଥିଲାଗି କାଟିଦେଲୁ। ହଉ ଚାଲନ୍ତୁ, ମୋ ଠାକୁର ବାସନ ଧୁଆ ହେଇଗଲା, ତ ଠାକୁର ପୂଜା କରିଦେବା। ଚାଲନ୍ତୁ, ପୁରା ଫାଙ୍କା ଦେଖନ୍ତୁ। ତ ଗଛ କଟା ହେଇଗଲା ଆଉ ଏପଟେ ସବୁ ଏଜବେଷ୍ଟ ଆସିକି ପଡ଼ିଛି। ବେଲକନି ଉପରେ ଏଜବେଷ୍ଟ ଦିଆଯିବ। ଫୁଲ ଡଲା ପାଇଁ ଆସିଥିଲେ, ଆଉ ଫୁଲ ଡଲାଟା ନେଇଯିବା। ଦେଖନ୍ତୁ, ଏଇପଟେ ଦେଖନ୍ତୁ ଏଜବେଷ୍ଟ ରଖାହେଇଛି। କାଲି ଗାଡ଼ିରେ ଆସିକି ମାନେ ଆସିକି ରଖାହେଇଛି ଏଇଠି। ଚାଲନ୍ତୁ ଦେଖେଇଦେବି ନଡ଼ିଆ ଗଛ ଯେଉଁଠି ଥିଲା ସେଠି କେମିତି ଦେଖାହେଉଛି। ଏଇଟା ଆମ ଗ୍ୟାରେଜ ଘର, ମାନେ ଗାଡ଼ି ସବୁ ରୁହେ। ବାଇକ୍ ଦୁଇଟା ଆଉ ବୁଲେଟ୍, ଏଠି ମୋ ସ୍କୁଟି ଆଉ ଗୁଲି ତା ସ୍କୁଟି ନେଇକି ସେ ଡ୍ୟୁଟି ଯାଇଛି। ତାର ରାକ୍ଷୀ ପୂର୍ଣ୍ଣମୀ ଛୁଟି ନେବ ତ ଆଜି ଡ୍ୟୁଟି ଯାଇଛି। ଦେଖନ୍ତୁ, ସେଇଠି ନଡ଼ିଆ ଗଛ ଥିଲା ମୋ ଗାଡ଼ି ପାଖରେ। ଦେଖନ୍ତୁ କେତେ ଚେର, ବାପରେ ବାପ। ତ ଏଇଟା ମେସିନ୍ରେ କଟା ହେଇଗଲା। ଏଠି ବି ଗୁଆ ଗଛଟା କଟା ହେଇଗଲା। ଗଡ଼ଟା ପ୍ରବଳ ମୋଟା ଏଇଠି। ନେଇଯାଅ, ତମେ ନେଇଯାଅ। ତ ଚାଲନ୍ତୁ, ଠାକୁର ପୂଜା ସରିଗଲା ଆଉ ଏଠି ଟିକେ ପଖାଳ ମୁଁ ଖାଇବି। ପଖାଳ ଆଉ ଆମର ଏଠି ମାଛ ଭଜା ଆଉ ଏଠି କଞ୍ଚା ଲଙ୍କା, ପିଆଜ, ଆଉ ଏଠି ଅଛି କ'ଣ ତ ଏଇଟା ଭଣ୍ଡା ତରକାରୀ ନା କ'ଣ? ମଞ୍ଜା ତରକାରୀ, ସରି, ମଞ୍ଜା ତରକାରୀ। ମୁଁ କନଫ୍ୟୁଜ୍ ହେଇଯାଏ, ଭଣ୍ଡା ତରକାରୀ ନୁହେଁ। ଆଉ ମାମାଲି ଖାଇବ ରୁଟି। ଚାଲନ୍ତୁ, ମମି ସେଠି ରୁଟି କରୁଛନ୍ତି, ଚାଲନ୍ତୁ ଖାଇନେବା ଆଉ। ନା, କାକୁଡ଼ି ସାଲାଡ଼ ଖରାବେଳେ ଖାଇଦେବା। ତ ଚାଲନ୍ତୁ, ବାଡ଼ିରୁ ଦୁଇଟା ଲେମ୍ବୁ ତୋଳା ହେଇକି ଅଣା ହେଲା, ତ ଟିକେ ସରବତ କରିବା। ତ ଏଠି ଚିନି ପାଣି ଫେଣ୍ଟା ହେଉଛି। ଚାଲନ୍ତୁ, ପୁରା ବାଡ଼ି ଲେମ୍ବୁ, ବଢ଼ିଆ ବାସ୍ନା ହେଉଛି, ତ ଟିକେ ସରବତ କରିକି ଦେବା। ଆଉ ମାମାଲି କରୁଛି ଆଜି ସରବତ ତା ଜିଜୁ ପାଇଁ। ହେଇଗଲା ଲେମ୍ବୁ ସରବତ, ନିଅ। କାମ ଚାଲିଛି, ଭଲ ଲାଗୁଛି ନା? କାଲି ସବୁ ଏ ଲୁଗାପଟା ସବୁ ଅଧା ଶୁଖିଲା ହେଇଥିଲା, ମାନେ ବର୍ଷା ଆସିଗଲା, ତାକୁ ଆଜି ଆଉ ଥରେ ଖରାରେ ଦିଆ ହେଇକି ସବୁ ଉଠା ହେଇକି ଅଣା ହେଲା। ଚଉତା ଯିବ ବର୍ତ୍ତମାନ। ହୁଁ? ଚାଲନ୍ତୁ, ମଟନ୍ ପାଇଁ ଟିକେ ଆଳୁ ଫ୍ରାଏ କରିଦେବା। ଆଉ କହିଲେ ମଟନ୍ ଖାଇବେ, ତ ମଟନ୍ ସକାଳୁ ଆସିଯାଇଛି, ମାନେ କେଜି ଆସିଛି, ତ ତାକୁ ଟିକେ ଫ୍ରାଏ କରିଦେବା। ମାମାଲି, ତୁ କାଲି ପଳେଇବୁ?
ହଁ, କାଲି ପଳେଇବି। ଡାଡି ଯିବେ ପା କାଲି।
ହଉ।
ଭଦ୍ରକ।
ତାହେଲେ ପଳେଇବୁ ଆଉ ତାଙ୍କ ସହିତ। ପୁଣି କେବେ ଆସିବୁ?
ତାପରେ ଦୁର୍ଗା ପୂଜା।
ଦୁର୍ଗା ପୂଜାରେ ଆସିବୁ ନା? ହଉ।
ଲଙ୍କା କୋଉଠି ଅଛି?
ସୂର୍ଯ୍ୟ କିରଣ ପଡୁଛୁ ତ ସେ ଟଙ୍ଗ ଟଙ୍ଗ।
ଟାଟା। ସେ ସଣ୍ଡେରେ
ସେ ଜାଣିପାରୁନି, ତା ନଜର ଆସୁନି।
ଚାଇଥିଲା ଉପରକୁ ଦେଖ।
ହଉ ଯା।
ଏଇ,
ହଉ ଯା, ବୁବୁ କରତେ ଯା। ତାକୁ ସହି ଦିଅ ମାଇଁ। ଏବାଟିଆ କା ହାତର, ହଁ। ଏପଟେ ଅନା। ହଁ, ଟାଟା ଟାଟା। ହେଇ ଅନେଇଛି।
ତା ଆଖି ମିଟି ମିଟି।
ହଉ ଯା, ଟାଟା।
ସୂର୍ଯ୍ୟ କିରଣ ପଡୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ପିଆଜ ଫ୍ରାଏ ହେଉଛି ଆଉ ମଟନକୁ ମୁଁ ଭଲ ଭାବେ ମାନେ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି, ତ ତାକୁ ଏବେ କାଢ଼ି ଦେଇଛି। ଏଠି ଦେଖନ୍ତୁ ମଟନ୍ ଅଛି ଆଉ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ତ ଚାଲନ୍ତୁ, ଆଳୁ ଫ୍ରାଏ ହେଇଯାଇଛି, ଶୀଘ୍ର ଶୀଘ୍ର ରାନ୍ଧିଦେବା। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିରୁ କରମଙ୍ଗା ଗୋଟେ ତୋଳିକି ଆଣିଥିଲି, ତ ତାକୁ ଟିକେ ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ ଦେଇକି ତାକୁ ମାନେ ଗୋଳେଇ ଦେଇଛି। ଟିକେ ଖାଇବା, ବହୁତ ସୁନ୍ଦର ଟେଷ୍ଟି ଲାଗୁଛି। ମାନେ ନୂଆ ନୂଆ ଧରୁଛି ସେ ଗଛଟାର, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଦେଖ, ଚାଲନ୍ତୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, କରମଙ୍ଗାକୁ ମୁଁ ଲଙ୍କା ଗୁଣ୍ଡ, ମାନେ ଏଇଟା ରାଗ ଲଙ୍କା ଗୁଣ୍ଡଟା, ଆଉ ଲୁଣ ଦେଇକି ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଏଇଠି ଅଛି ମଟନ୍, ଆଉ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଆଳୁ ଫ୍ରାଏ ହେଇଯାଇଛି, ପିଆଜ ବି ହେଇଗଲାଣି। ମାଉସୀ ଝିଅ ଭଉଣୀ ଆସିଛି, ତ ସେ କାଲିକି ପଳେଇବ। ତ ଭାବିଲି ଆଜି ଟିକେ ମଟନ୍ ଫଟନ୍ କରିଦେଲେ ସେ ଖାଇଦେଇକି ତାପରେ କାଲିକି ପଳେଇବ। ଆଉ ଚାଲ, ଯାଇଥିଲେ ବାଡ଼ିରୁ ପପିଆ ନେଇକି ଆସିଲେ। ବାପୁନ ବିଛେଇ ଦେଲେ ନା?
ମୁଁ ହାତ ପାଇବ ନା?
ହୁଁ, ବାପୁନ ଆଉ ସମକି ଯାଇଛନ୍ତି। କଦଳୀ ପତ୍ର ଆଣିତେ କହିଛ ନା?
କଅଁଳି ପତ୍ର ଗୁଡ଼ା ନା ଗୋଟେ ଆଣିଲା।
ତ ପପିଆ, ଆମ ଗଛ ବାଡ଼ି ପପେୟା ଆଣିଲୁ ବାପା? ହଁ, ସେତିକି ହେଇଯାଉ, ତମ ଦି ଜଣଙ୍କର ହେଇଯିବ ହେଲା। ଆଉ ପ୍ଲେଟ୍ରେ ଖାଇବୁ ତାହେଲେ ବାପା ମୁଁ ଖାଇଦେବା, ଆଉ ମାମାଲି ମାଉସୀ ଖାଇବ ନହେଲେ। ମସଲା ମୋର ରେଡ଼ି। ତ ଏଇଠି ମଟନକୁ ପକେଇ ଦେଇଛି ମସଲା ସହିତ ପୁରା।
ଦେଖିବା ଗୋଟେ ଦିଅ।
ନିଅ, ଟେଷ୍ଟ କର କେମିତି ଲାଗୁଛି। ଭଲ ଲାଗୁଛୁ? ନେ, କହିଲେ କ'ଣ ଖଟା ଲାଗୁଛୁ? ଆର ଥର ତ ମିଠା ଲାଗିଥିଲା। ଆଉ ନବ?
ଦାନ୍ତ ଟକିଗଲା।
ଖଟା ଚିନି ପକେଇଦେବା କି?
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି। ଖଟା ଲାଗିଲା ତ ଭଲ, କିନ୍ତୁ ଆଗ ଥରଟା ଏତେ ଖଟା ଲାଗୁନଥିଲା ତ। ମମି ତାଙ୍କର, ଆମେ ଯାହା ମାଛ ଭାଜିକି ସବୁ ପଖାଳ ଖାଇଲୁ, ଆଉ ସବୁ ଟିଫିନରେ ଭରିକି ରଖିଦବା ଆଉ ନା କ'ଣ?
ତମର ମଟନ ଆଣିଛ, ମଟନ ଖାଇବ। ଆଉ ବୁଧବାର ଦିନକୁ ଖାଇ।
ହଉ, ରଖିଦିଅ, ବୁଧବାର ଦିନ ଖାଇଦେବା। ତ ଚାଲନ୍ତୁ, ଆମର ମାଂସଟା ବସିଛି ଆଉ ସମ୍ ତାର ଏଠି ଏପଟ ସେପଟ ହେଉଛି। ଖାଲି କହୁଛି କେତେ ଶୀଘ୍ର ତରକାରୀଟା ହେଲେ ଖାଇବ ଆଉ ନା କ'ଣ? ଆଉ ଏଠି ଆମେ ଲୁଗା ଗୁଡ଼ା ଟିକେ ଫୋଲ୍ଡ କରିଦେଉଥିଲୁ। ୟାର ମାଂସ ଯେଉଁଦିନ ବି ହବ, ସେ ଚିକେନ୍ ହଉ କି ମଟନ୍ ହଉ, କହିବ ମୁଢ଼ି ଖାଇବି, ଭାତ ଖାଇବିନି। ମାନେ ସବୁଦିନ ରୁଟି ଖାଇବ, ଭାତ ଖାଇବନି। ଆଉ ମାଂସ ଯେଦିନ ହବ କହିବ ମୁଢ଼ି ଖାଇବି। ତ ଭାତ ଖାଇ ତ ଭାରି କଷ୍ଟ।
କାଲି ଖାଇନଥିଲି।
ହୁଁ, ଅଳ୍ପ ଦିଟା କରି ଖାଇଦଉଛୁ। ହେଇଛି ଟେଷ୍ଟି ତ। ଏଣେ ପପେୟା ଆଳୁଟା ପକେଇ ଦିଅ। ପାଣି ଗରମ ହେଇଗଲାଣି। ଏଠି ଟିକେ କାକୁଡ଼ି ଆଉ ଧନିଆ ପତ୍ର କାଟିବି। ସେଦିନ ଧନିଆ ପତ୍ର ନଥିଲା, ବାପୁନ ଯୋଉ ମୋ ଉପରେ ପାଟି କଲେ, କହିଲେ ଧନିଆ ପତ୍ର ନାହିଁ, ମୋତେ କାହିଁକି ସକାଳୁ କହିଲନି? ମୁଁ ଭୁଲି ଯାଇଛି, ମୁଁ ଭାବୁଛି ଫ୍ରିଜରେ ଅଛି, ଦେଖିଲା ବେଳକୁ କାଢ଼ିଲା ବେଳକୁ ଅଳ୍ପ। ତ ଆଜି ଧନିଆ ପତ୍ର ଅଛି, ଆଜି ଆଉ ଗାଳି ଶୁଣିବ। ଆଜି ବେଶିକା କାଟି ଦେଇଛି କାଟିବା ପାଇଁ। କ'ଣ ହେଇଛି? ଏବେ ପପିଆ ପଡୁଛି। ସମ୍ ଖାଉଛି ମୁଢ଼ି ମାଂସ କଦଳୀ ପତ୍ରରେ। ମାମାଲି, କେମିତି ହେଇଛି? ମୁଢ଼ି ମାଂସ ବି ଖିଆ ଚାଲିଛି। ଆଉ ଏଇଠି ଦେଖନ୍ତୁ ଅଛି ଅଙ୍ଗୁର କୋଳି, ମାନେ ଅଧା ରେଡ୍ ଅଧା ଗ୍ରୀନ୍। ଦେଖନ୍ତୁ କେମିତି ଦେଖାଉଛି। ଇଏ ପୁରା ଅଣା କୋଳି ଭଳିଆ ଦେଖାଉଛି ଅଙ୍ଗୁର କୋଳିଟା। ଚାଲନ୍ତୁ କାଢ଼ିକି ରଖିଦେବା ଫ୍ରିଜରେ। କେତେ ବଢ଼ିଆ ଗଜା ହେଇଯାଇଛି ପୁରା। କପଡ଼ାର ମମି ବାନ୍ଧି ଦେଇଥିଲେ।
ମୁଁ କହିନି ଏଇ କପଡ଼ାଟାରେ, ଧଳା କପଡ଼ାରେ ନ ବାନ୍ଧିକି ଏଇ କପଡ଼ାରେ ବାନ୍ଧିଛି, ହବ କି ନାହିଁ? ମାଲୋ ମା!
ବଢ଼ିଆ ଗଜା ହେଇଯାଇଛି।
ମାଲୋ ମା!
ଗଜା ମୁଗ ବୁଟ ବଢ଼ିଆ ହେଇଯାଇଛି। ତାକୁ ଟିକେ ଚଟପଟା ହଁ, ଆକୁ ଚଟପଟା କରିକି ଖାଇବା ଆଉ ବଢ଼ିଆ ଲାଗିବ।
ପୁରା ଗଛ ଲଗାଯିବ।
ବାପୁନ ଦେଖିଲେ ଖୁସି ହେଇଯିବେ। ସବୁବେଳେ କୁହନ୍ତି, ଟାଇମ୍ ହୁଏନି। ପିଉଛୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ଥଣ୍ଡା ହେଇଗଲାଣି, ତଥାପି ସେ ନନଭେଜ୍ ଖାଇବ ମାନେ କହିବ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇମି।
ହଉ, ଠିକ୍। ଗଜାମୁଗ ବୁଟକୁ ବଢ଼ିଆ ଗଜା ବାହାରିଛି, ତ ତାକୁ ଟିକେ ଚଟପଟା କରିଦେବା। ଏଠି ଦେଖନ୍ତୁ, କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ କଟା ଲେମ୍ବୁ, ଆଉ ଏଠି ଅଛି କିଛି କଞ୍ଚା ଲଙ୍କା କାଟିଥିଲି, ଗୋଟେ କାଟିଛି, ବେଶୀ ରାଗ ନହେଲେ ଲାଗିବ। ତ ଚାଲନ୍ତୁ, ତାକୁ ସବୁ ମିଶାଇଦେବା ଭଲ ଭାବେ। ନନା ଦୋକାନ ଯାଇଥିଲୁ, ଆଣିଲୁ କ'ଣ? ଡ୍ରଇଂ ଖାତା। ଆଉ ଡାଡି ଅଜା ସହିତ ଯାଇଥିଲୁ?
ପେନସିଲ୍ ଆଣିଛି, କଟର ଆଉ ରବର ବି ଅଛି।
ଆଉ କ'ଣ?
Water colour.
Water colour. ହଉ, ତାକୁ ରଖ, ଯତ୍ନରେ ରଖ।
ଠିକ୍। ଗୋଟେ ପେଣ୍ଟ ବ୍ରଶ ମିଳିଛି।
ମିଳିଛି। ଝାଳ ହେଇଯାଇଛୁ ପୁରା।
ପେଣ୍ଟ ବ୍ରଶ ମିଳିଛି ଗ୍ରୀନ୍ କଲର୍।
ହଉ, ରଖ ତାକୁ। ସେଇଟା କାହିଁକି ଆଣିଲୁ?
ସ୍କୁଲରେ କହିଛନ୍ତି ୟୁଜ୍ କରିବେ। ଜାଣିନି, ଅବଶ୍ୟ କିଛି ଜାଣିନାହିଁ। ପୁଣି ଗୋଟେ ଜାଣିନି।
ରଖ।